ପୁଣି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ସିରିଆରେ ଏବେ ଆଫଗାନ ଭଳି ସ୍ଥିତି। ଭୟଙ୍କର ଗୃହଯୁଦ୍ଧରେ କମ୍ପୁଛି ସିରିଆ। ଦେଶର ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରୁଛନ୍ତି ବିଦ୍ରୋହୀ ହୟାତ ତହରିର ଅଲ ସାମ। ସପ୍ତାହକ ମଧ୍ୟରେ ସିରିଆର ତିନିଟି ବୃହତ୍ ସହରକୁ କବ୍ଜା କରିଛନ୍ତି। ଦେଶର ଦ୍ୱିତୀୟ ଓ ତୃତୀୟ ବୃହତ୍ ସହର ଆଲେପୋ ଓ ଡେରା ଦଖଲ କରିବା ପରେ ଏବେ ରାଜଧାନୀ ଦାମାସ୍କସ୍ କବ୍ଜା କରିବାକୁ ଲାଗିଛନ୍ତି ବିଦ୍ରୋହୀ। ଏପରିକି ଦାମାସ୍କସ୍ ଦଖଲ ବେଳେ ସେନା ଅଧିକାରୀଙ୍କୁ ସୁରକ୍ଷିତ ଭାବେ ବାହାରେ ଯିବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। 2015ରେ ସିରିଆରେ ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ସହାୟତା କରିଥିଲା ମିତ୍ର ରାଷ୍ଟ୍ର ରୁଷ। ସେତେବେଳେ ରୁଷର ସେନା ସିରିଆ ଭିତରେ ହୟାତ ସହ ଲଢ଼ି ଆଲେପୋକୁ ସରକାରଙ୍କ ଦଖଲକୁ ଫେରାଇଥିଲେ। ଏବେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ୟୁକ୍ରେନ ସହ ଯୁଦ୍ଧରେ ରୁଷ ନିଜର ସେନାକୁ ନିୟୋଜିତ କରିଥିବାରୁ ସହାୟତା ପାଇଁ କୌଣସି ପଦକ୍ଷେପ ନେଇପାରିନାହିଁ। ତେବେ ରାଷ୍ଟ୍ରପତି ଅସାଦକୁ ସମସ୍ତ ସମର୍ଥନ ଓ ସହଯୋଗ ଦେବାକୁ ଘୋଷଣା କରିଛନ୍ତି ରୁଷ ଓ ଇରାନ। ବିଦ୍ରୋହୀ ହୟାତ ତହରିର ଅଲ ସାମ ଏଚଟିଏସ୍ ଗ୍ରୁପର ନେତୃତ୍ୱ ନେଉଛନ୍ତି ଅହମ୍ମଦ ହୁସେନ ଅଲ ସରାହା। ତେବେ ସେ ଅବୁ ମହମ୍ମଦ ଅଲ ଜୁଲାନି ଭାବେ ପରିଚିତ। 2017ରୁ ଏଚଟିଏସ୍ର କମାଣ୍ଡର ଇନ୍ ଚିଫ୍ ଭାବେ ଦାୟିତ୍ୱ ନେଇଛନ୍ତି। 2003ରେ ଇରାକ ଉପରେ ଆମେରିକା ମିତ୍ରଶକ୍ତି ଆକ୍ରମଣ କରିବା ପରେ ଅବୁ ମହମ୍ମଦ ଅଲ ଜୁଲାନି ଆତଙ୍କବାଦୀ ସଂଗଠନ ଅଲକାଇଦା ସହ ହାତ ମିଶାଇଥିଲା। ପରେ ଏଚଟିଏସ୍କୁ ସମସ୍ତ ସହାୟତା ଯୋଗାଇ ଆସିଥିଲା ଅଲକାଇଦା। କିନ୍ତୁ 2016 ପରଠାରୁ ଅଲକାଇଦା ଠାରୁ ଅଲଗା ହୋଇଥିବା ନେଇ ଅବୁ ମହମ୍ମଦ ଭିଡିଓ ବାର୍ତ୍ତାରେ ସୂଚନା ଦେଇଥିଲା। ଅବୁ ମହମ୍ମଦ ନେତୃତ୍ୱରେ ଏଚଟିଏସ୍ ଉତ୍ତର ପଶ୍ଚିମ ସିରିଆର ଇଦଲିବରେ ନିଜର ଦବଦବା ଜାହିର କରିବା ସହ ନିଜକୁ ସୁଦୃଢ଼ କରୁଛି। ବିଦ୍ରୋହୀ ଗ୍ରୁପ ଏଚଟିଏସ୍ ନିୟନ୍ତ୍ରଣରେ ରହିଥିବା ସିରିଆ ରାଷ୍ଟ୍ରପତି ବଶର ଅଲ ଅସାଦଙ୍କ ଜନ୍ମସ୍ଥାନ ଡେରା ଅଞ୍ଚଳକୁ କବ୍ଜା କରିଛନ୍ତି। ସିରିଆର ପୂର୍ବତନ ରାଷ୍ଟ୍ରପତି ହଫିଜ ଅଲ ଅସାଦଙ୍କ ପୁଅ ବଶର ଅଲ ଅସାଦ। ହଫିଜ ଅଲ ଅସାଦ 1971ରୁ 2000 ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ ଶାସନ କରି ଆସିଥିଲେ। ଏବେ ବଶର ଅଲ ଅସାଦ 2000ରୁ ରାଷ୍ଟ୍ରପତି ଭାବେ ଶାସନ କରୁଛନ୍ତି। ଏହା ସହ ସେ ସିରିଆନ ଆର୍ମ ଫୋର୍ସର କମାଣ୍ଡର ଇନ୍ ଚିଫ୍ ସହ ଆରବ ସୋସିଆଲିଷ୍ଟ ବାଥ ପାର୍ଟିର ମହାସଚିବ ମଧ୍ୟ ଅଛନ୍ତି। ଏଚଟିଏସ୍ର ଗୋଟିଏ ପରେ ଗୋଟିଏ ସହର ଦଖଲ ମଧ୍ୟରେ ଅଧିକାଂଶ ସିରିଆବାସୀ ଦେଶ ଛାଡ଼ି ପଳାୟନ କରୁଥିବା ଦେଖାଯାଇଛି। ଏପରିକି ରାଷ୍ଟ୍ରପତି ଅସାଦଙ୍କ ପରିବାରବର୍ଗ ମଧ୍ୟ ଦେଶ ଛାଡ଼ି ରୁଷ ପଳାଇଥିବା ଜଣାପଡ଼ିଛି। ସିରିଆରେ ଗୃହଯୁଦ୍ଧ ତୀବ୍ର ହେଉଥିବା ବେଳେ ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କୁ ତୁରନ୍ତ ସୁରକ୍ଷିତ ଭାବେ ଚାଲି ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। Bureau report, Kalinga TV.